ଗଛରେ ପିଟି ହେଲା ଗଞ୍ଜେଇ ଭର୍ତ୍ତି ଗାଡ଼ି। ଭାରସାମ୍ୟ ହରାଇ ଗଛରେ ପିଟି ହେଇଥିବା ସୂଚନା ରହିଛି। ଘଟଣାସ୍ଥଳରୁ ଏବେ ଡ୍ରାଇଭର ଫେରାର ରହିଛି। ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅନ୍ତର୍ଗତ ରାଜପଥରେ ସିଂହଶାଳ ଗାଁ ମୁଣ୍ଡରେ ଭାରସାମ୍ୟ ହରାଇ ଏକ ମହୁଲ ଗଛକୁ ପିଟିଲା ଏକ ଗଞ୍ଜେଇ ଭର୍ତ୍ତି ବୋଲେରୋ। ତେବେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ସେହିଭଳି ମିଳିଥିବା ସୂଚନା ଅନୁସାରେ ଆଜି ଭୋରୁ ବାହାଡ଼ପୋଷି ଛକଠାରୁ ରାଉରକେଲା ଅଭିମୁଖେ ଯାଉଥିବା ଏକ ଗଞ୍ଜେଇ ଭର୍ତ୍ତି ବୋଲେରୋ ଗାଡ଼ିଟି ଭାରସାମ୍ୟ ହରାଇଥିଲା। ତେବେ ବାରକୋଟ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ଅବସ୍ଥାରେ ଦେଖି ପୋଲିସ ମୁଖ୍ୟ ଅଧିକାରୀଙ୍କୁ ଖବର ଦେଇଥିଲେ। ଗାଡ଼ିର ତଦାରଖ କଲା ପରେ ଗାଡ଼ି ଭିତରେ ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲେ। ତେବେ ଗାଡ଼ିର ନମ୍ବର ଭୁବନେଶ୍ୱରର ଲାଗିଥିବା ବେଳେ ବର୍ତ୍ତମାନ ଗାଡ଼ିଟି କାହାର ଓ ସମ୍ପୃକ୍ତ ଡ୍ରାଇଭର ଜଣକ କିଏ, ଏ ବାବଦରେ କିଛି ସୂଚନା ପାଇନଥିବା ପୁଲିସ କହିଛି। ବର୍ତ୍ତମାନ ଘଟଣାସ୍ଥଳରେ ପୁଲିସ ତଦନ୍ତ କରୁଥିବା ଜଣାପଡ଼ିଛି। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।